ଦର୍ଶକ ବନ୍ଧୁ, ସତରେ କ'ଣ କାନାଡା ପ୍ରଧାନମନ୍ତ୍ରୀ ଭାରତକୁ ଏକ ପ୍ରକାରର ଆଘାତ ଦେବା ପାଇଁ ଚେଷ୍ଟା କରୁଛନ୍ତି? ବାରମ୍ବାର କାନାଡା ପ୍ରଧାନମନ୍ତ୍ରୀଙ୍କର ଏଭଳି ଅନେକ କାର୍ଯ୍ୟକ୍ରମ, ଅନେକ ପ୍ରତିକ୍ରିୟା, ଅନେକ ଘଟଣାବଳୀ, ଯାହା ସିଧାସଳଖ ନିଜର ଚୌକିକୁ ସୁରକ୍ଷିତ ରଖିବା ପାଇଁ, ଭୋଟ ବ୍ୟାଙ୍କକୁ ନିଜ ହାତ ମୁଠାରେ ରଖିବା ପାଇଁ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ଜଣାପଡ଼ୁଛି କି ଜଷ୍ଟିନ ଟ୍ରୁଡୋ ନିଶ୍ଚିତ ମାତ୍ରାରେ ନିଜ ପକ୍ଷରେ ବି ଯଦି କେଉଁଠି ଭାରତକୁ ବଦନାମ କରାଯାଉଛି, ଭାରତ ବିରୁଦ୍ଧରେ କୌଣସି କାର୍ଯ୍ୟକଳାପ କରାଯାଉଛି, ଏହାକୁ ମଧ୍ୟ ହଜମ କରିବା ପାଇଁ ପ୍ରସ୍ତୁତ। ଏମିତି ଏକ ଘଟଣା ଯାହା ସାମ୍ନାକୁ ଆସିଛି, ଯେଉଁଥିରେ ଅନ୍ତରାଷ୍ଟ୍ରୀୟ ବୈଶ୍ୱିକ ରାଜନୀତି ବା କୂଟନୀତିକୁ ଯଦି ଦେଖାଯାଏ, ତାହେଲେ ଏହା କେତେବେଳେ ମଧ୍ୟ ସ୍ୱାଗତଯୋଗ୍ୟ ନୁହଁ। ଜଷ୍ଟିନ ଟ୍ରୁଡୋ କାନାଡାର ପ୍ରଧାନମନ୍ତ୍ରୀ ଏବଂ ବିପକ୍ଷୀ ଦଳର ନେତା ନିକଟରେ ଏକ ବୈଶାଖୀ ଉତ୍ସବରେ ଏକ ଗୁରୁଦ୍ୱାରରେ ସମ୍ମିଳିତ ଭାବରେ ନିଜର ବୟାନକୁ ଯେଉଁଭଳି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ମାଧ୍ୟମରେ ଦେବା ପାଇଁ ଚେଷ୍ଟା କରିଥିଲେ, ଏହା ପୂର୍ବରୁ ତାଙ୍କରି ସାମ୍ନାରେ ହିଁ ଖଲିସ୍ତାନ ସପକ୍ଷରେ ବୟାନବାଜି ହୋଇଥିଲା, ନାରା ହୋଇଥିଲା ଏବଂ ଏହାକୁ ବନ୍ଦ କରିବା ପାଇଁ କୌଣସି ପ୍ରକାର ଆଗ୍ରହ ବା ଅନୁରୋଧ କରିନଥିଲେ କାନାଡା ପ୍ରଧାନମନ୍ତ୍ରୀ। ପ୍ରକୃତରେ ଦୁଇଟି ପ୍ରସଙ୍ଗ। ପ୍ରଥମ କଥା ହେଲା, ଖଲିସ୍ତାନ କ'ଣ, କାହିଁକି ଏହା କରାଯାଉଛି, ଏ ସମ୍ବନ୍ଧରେ ଜଷ୍ଟିନ ଟ୍ରୁଡୋ ଜାଣିଛନ୍ତି ନା ନାହିଁ? ଯଦି ଜାଣିଛନ୍ତି, ଏହା ଏମିତି ଏକ ଘଟଣା ଯେଉଁଥିରେ ଏକ ରାଷ୍ଟ୍ର ମୁଖ୍ୟଙ୍କ ସମ୍ମୁଖରେ ଅନ୍ୟ ଏକ ରାଷ୍ଟ୍ରକୁ ଭାଙ୍ଗିବା ପାଇଁ ମିଳିତ ହୋଇଥିବା ଲୋକମାନଙ୍କର ନାରାକୁ ସମର୍ଥନ କରିବା ସମ୍ଭବତଃ ଗଣତାନ୍ତ୍ରିକ ପଦ୍ଧତିରେ ଏକ ଅପରାଧ ବୋଲି ବିଚାର କରିବାକୁ ହୁଏ। କାନାଡା ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ଖଲିସ୍ତାନ ସପକ୍ଷରେ ନାରାବାଜି ହେବା ଏବଂ ଏହାକୁ ବନ୍ଦ କରିବା ପାଇଁ କୌଣସି ପ୍ରକାରର ପ୍ରଧାନମନ୍ତ୍ରୀଙ୍କ ତରଫରୁ ଅନୁରୋଧ ବା ଆବେଦନ ନ କରାଯିବା ସମ୍ଭବତଃ ଏଥିରୁ ସ୍ପଷ୍ଟ ହେଉଛି କି ଭାରତର କୌଣସି ପରିସ୍ଥିତି ସହ କାନାଡା ପ୍ରଧାନମନ୍ତ୍ରୀ ସାମିଲ ହେବା ବା ଏହାକୁ ଦୃଷ୍ଟି ଦେବା ସପକ୍ଷରେ ନାହାନ୍ତି, ବରଂ କାନାଡା ସଂସଦରେ ପୁନର୍ବାର ନିର୍ବାଚନରେ କେମିତି ବିଜୟ ହେବେ, ଏଥିନେଇ ଖଲିସ୍ତାନୀ ସମର୍ଥନକାରୀଙ୍କର ସହଯୋଗ ଲୋଡ଼ିବା ତାଙ୍କର ଏକାନ୍ତ କାମ୍ୟ ରହିଛି। ମୋଟାମୋଟି ଭାବରେ ଏବେ ଖଲିସ୍ତାନ ସଂସଦରେ ବା କାନାଡାର ନିର୍ବାଚନରେ ଖଲିସ୍ତାନ ସମର୍ଥନକାରୀଙ୍କର ଏକ ବଡ଼ ଭୂମିକା ଧୀରେ ଧୀରେ ଏମିତି ବିସ୍ତାରିତ ହେଉଛି କି ଏହି ଜାଲରୁ ସମ୍ଭବତଃ ପ୍ରଧାନମନ୍ତ୍ରୀ ବି ନିଜକୁ ମୁକ୍ତ କରିବା ସପକ୍ଷରେ ନୁହନ୍ତି ବା କରିପାରୁ ନାହାନ୍ତି। ତେଣୁ ସବୁଠୁ ବଡ଼ କଥା କୁର୍ଚୀର ମୋହ ଏବଂ ଅନ୍ୟପଟେ ଏଭଳି ଲୋକଙ୍କୁ ପ୍ରଶ୍ରୟ କରି ପୁନର୍ବାର କାନାଡାକୁ ଶାସନ କରିବାର ଯେଉଁ ଇଚ୍ଛା, ଏହା ସମ୍ଭବତଃ ଅନ୍ୟ ରାଷ୍ଟ୍ରପତି ଏହି ସ୍ଲୋଗାନ ବା ଏହି ନାରାବାଜିର ମହତ୍ତ୍ୱ ଯାହା ବି ଥାଉ, ଏହାକୁ ନଜରଅନ୍ଦାଜ କରିବା ସପକ୍ଷରେ ରହିଛନ୍ତି ଜଷ୍ଟିନ ଟ୍ରୁଡୋ। ମୋଟାମୋଟି ଭାବରେ କାନାଡାରେ ଆଉ ଏକ ଯେଉଁ ଦଳ ରହି ନ୍ୟୁ ଡେମୋକ୍ରାଟିକ୍ ପାର୍ଟି, ଏହାର ମୁଖ୍ୟ ଜଗମିତ, ଯାହାଙ୍କୁ ଭାରତ ତରଫରୁ ବ୍ୟାନ୍ କରାଯାଇଛି ଏବଂ ସେ ବହୁବାର ଭାରତ ଆସିବା ପାଇଁ ଭିସା ଆବେଦନ କଲେ ମଧ୍ୟ ପ୍ରତିଥର ତାଙ୍କର ଭିସାକୁ କ୍ୟାନସେଲ କରାଯାଉଛି, ସେ ଏକ ବୟାନ ମାଧ୍ୟମରେ ଯେଉଁ କେତୋଟି କଥା କହିଛନ୍ତି, ଏହା ହିଁ ଏକ ବଡ଼ ପ୍ରସଙ୍ଗ। ତାଙ୍କରି କହିବା କଥା ହେଲା, 1984 ମସିହାରେ ଯେଉଁଭଳି ଭାବରେ ଦଙ୍ଗା ହୋଇଥିଲା, ଏହି ଦଙ୍ଗାକୁ ଏକ ନରସଂହାର ରୂପରେ ସ୍ଥାନିତ କରିବା, ଚିହ୍ନିତ କରିବା ବା ନାମିତ କରିବା ସପକ୍ଷରେ କାନାଡା ସଂସଦରେ ଆଲୋଚନା ହେଉ ଏବଂ କାନାଡା ସଂସଦ ଏହାକୁ ସ୍ୱୀକୃତି ଦେଉ, କାରଣ ଏହାକୁ ସେ ଏକ ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗ କରିବା ପାଇଁ ଚାହାନ୍ତି। ଯଦି ଏହାର ଏକ ଉଦାହରଣ ସମ୍ବନ୍ଧରେ ଆଲୋଚନା କରିବା, ତାହେଲେ ଆର୍ମେନିଆ କଥା ଦେଖିବା। ବହୁବାର ଆର୍ମେନିଆର ଶତ୍ରୁ ଆଜରବାଇଜାନ ସିଧାସଳଖ ଫ୍ରାନ୍ସ ଏବଂ ଭାରତ ଆର୍ମେନିଆକୁ ଅସ୍ତ୍ରଶସ୍ତ୍ର ନ ଦେବା ଉଚିତ ଏବଂ ଆର୍ମେନିଆକୁ ଭାରତ ନିକଟରେ ଅସ୍ତ୍ରଶସ୍ତ୍ର ରପ୍ତାନୀ କରିବା ବିରୋଧରେ ବୟାନବାଜି କରିଛି। ସେଇ ଆର୍ମେନିଆ, ଯେଉଁ ଆର୍ମେନିଆରେ ଏକଦା ଟର୍କି ଦ୍ୱାରା ଏକ ବଡ଼ ନରସଂହାର କରାଯାଇଥିଲା, ଯାହାକୁ ଆର୍ମେନିଆ ଏମିତି ବିରୋଧ କରି ସିଧାସଳଖ ଏହାକୁ ଏକ ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗ କରିବାରେ ସଫଳ ହୋଇଥିଲା। ସମାନ ଧାରାରେ 1984 ମସିହାର ଦଙ୍ଗାକୁ ଏକ ପ୍ରକାର ଅନ୍ତରାଷ୍ଟ୍ରୀୟ ଘୋଷଣା କରିବା, ଅନ୍ତରାଷ୍ଟ୍ରୀୟ ସ୍ଥିତିରେ ପହଞ୍ଚାଇବା ଏବଂ ମୋଟାମୋଟି ଏହାକୁ ଏକ ନରସଂହାରର ଆଖ୍ୟା ଦେବା ପାଇଁ ଯେଉଁଭଳି ଭାବରେ ଜଗମିତ ସିଂଙ୍କର ପ୍ରୟାସ ରହିଛି, ଏହି ଭଳି ପ୍ରୟାସକୁ କାନାଡା ସଂସଦରେ ଏଯାବତ୍ ଗ୍ରହଣ କରାଯାଇନଥିବା, ଏନେଇ କୌଣସି ଆଲୋଚନା ହୋଇନଥିବା ବେଳେ ଜଷ୍ଟିନ ଟ୍ରୁଡୋଙ୍କ ଉପରେ ଆଉ ଭରସା ନାହିଁ ଯେ ସେ ଏହାକୁ ବେଶୀ ଦିନ ରୋକିବେ। ଯଦି ପରିସ୍ଥିତି ଆସେ, ତାହେଲେ ନିଜର ସମସ୍ତ ବୁଦ୍ଧିକୁ ପଛରେ ପକାଇ, ରାଜନୈତିକ ପରାକାଷ୍ଠାକୁ ପଛରେ ପକାଇ, ଅଭିଜ୍ଞତାକୁ ପଛରେ ପକାଇ କେବଳ ଭୋଟ ରାଜନୀତି ପାଇଁ ସେ ଏଭଳି ଏକ ପ୍ରସଙ୍ଗକୁ କାନାଡା ସଂସଦରେ ଉପସ୍ଥାପିତ ନ କରିବେ, ଏକଥା ମଧ୍ୟ କୁହାଯାଇ ପାରିବ ନାହିଁ। ଏବଂ ଯଦି ଏମିତି ହୁଏ, ତାହେଲେ ମୋଟାମୋଟି ଭାବରେ ଏହା ଭାରତର ସରକାରଙ୍କୁ ସିଧାସଳଖ ଆଘାତ ଦେବା ପାଇଁ ଏକ ପ୍ରଚେଷ୍ଟା ହେବ, ଏକଥା ମଧ୍ୟ ସିଧାସଳଖ ଜଣାପଡ଼ୁଛି। ତେଣୁ ଏଭଳି ସ୍ଥିତିରେ ଭାରତର ପ୍ରତିକ୍ରିୟା କ'ଣ ହେବ? ଯେମିତିକି କାନାଡାର କିଛି କିଛି ଅଞ୍ଚଳରେ ଯେଉଁ ଛୋଟ ଛୋଟ ସଂସଦ ଗୁଡ଼ିକ ରହିଛି, ଏଥିରେ ମଧ୍ୟ ଏହି 1984 ମସିହାର ଦଙ୍ଗାକୁ ନେଇ ବିଭିନ୍ନ ପ୍ରକାରର ବୟାନବାଜି ସଂସଦ ଭିତରେ ଆଲୋଚନା ହୋଇଥିବାର କଥା ସାମ୍ନାକୁ ଆସିଥିଲା। ତେବେ ଏହା ଗୁରୁତ୍ୱ ବହନ କରୁନଥିବା ବେଳେ ଖୋଦ୍ କାନାଡାର ପାର୍ଲାମେଣ୍ଟରେ ଏହି ପ୍ରସଙ୍ଗ ଆଲୋଚନା ହଉ, ଏକଥା ମଧ୍ୟ ଖଲିସ୍ତାନୀ ବିଚାରଧାରା ବା ଖଲିସ୍ତାନ ସମର୍ଥନକାରୀଙ୍କ ମଧ୍ୟରେ ଏକ ପ୍ରକାରର ସରକାରଙ୍କ ଉପରେ ଚାପ ସୃଷ୍ଟି କରାଯାଉଥିବା ସାମ୍ନାକୁ ଆସେ। ଅନ୍ୟପଟରେ ଜଣେ ନେତାଙ୍କ ବୟାନକୁ ଯଦି ଦେଖିବା, ତାହେଲେ କାନାଡାରେ ବି ଏକ ଅଞ୍ଚଳ ରହିଛି ଯାହାକୁ କ୍ୟୁବେକ୍ ବୋଲି କୁହାଯାଏ। ଏଥିରେ ଫ୍ରାନ୍ସ ଭାଷା କହୁଥିବା ଅନେକ ଲୋକ ରହିଛନ୍ତି। ଏମାନେ ମଧ୍ୟ ବହୁ ଦିନରୁ ଏକ ରକମ ଆନ୍ଦୋଳନ ଚଳାଇ ଆସୁଛନ୍ତି କି ଏମାନେ କାନାଡାରୁ ବିଚ୍ୟୁତ ହୋଇ ସମ୍ପୂର୍ଣ୍ଣ ଏକ ସ୍ୱାଧୀନ ରାଷ୍ଟ୍ର କରିବେ। ତେବେ କାନାଡାକୁ ଜବାବ ଦେବା ପାଇଁ ଏମାନଙ୍କୁ ଭାରତ ପ୍ରୋତ୍ସାହନ କରିବ କି? ଏଭଳି ଏକ ପ୍ରଶ୍ନ ଉତ୍ତର ମଧ୍ୟ ଖୋଜା ଚାଲି। ଭାରତ ଏମାନଙ୍କୁ ସମର୍ଥନ କରିବାର ସ୍ଥିତି ବା ଘୋଷଣା ଏଯାବତ୍ କରି ନାହିଁ। ତେବେ ଏହା କରି କାନାଡାକୁ ଏକ ଚେକମେଟ୍ ପୋଜିସନକୁ ଭାରତ ଆଣିବ କି ନାହିଁ, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। ତେଣୁ ଯଦି ଏଭଳି ହୁଏ, ଭାରତର ଜବାବ କ'ଣ ରହିବ, ଏ ନେଇ ମଧ୍ୟ ଚିନ୍ତା ଚାଲିଛି। ଭାରତ ଏବେ ସିଧାସଳଖ ବିକାଶ କରୁଥିବା ରାଷ୍ଟ୍ର ମଧ୍ୟରୁ ଗୋଟିଏ ଏବଂ ଅର୍ଥନୀତି କ୍ଷେତ୍ରରେ ଭାରତ ଯେତେ ଯେତେ ଅଗ୍ରାଧିକାର ଭିତ୍ତିରେ ଆଗକୁ ବଢ଼ିବ, ଅତି କମରେ 2030 ହଉ, 35 ହଉ, ଏହି ବର୍ଷମାନଙ୍କ ଭିତରେ ଭାରତ ଯଦି ଜାପାନ, ଜର୍ମାନୀକୁ ପଛରେ ପକାଇ 3 ନମ୍ବର ଅର୍ଥନୀତିର ଦେଶ ହୁଏ, ତାହେଲେ ଚୀନ ଭଳି, ଚୀନ ଯେମିତି ତିବ୍ବତର କଥାକୁ ନେଇ ଆଲୋଚନାର ପ୍ରସଙ୍ଗକୁ ଆସେ, ଠିକ୍ ସେମିତି କାନାଡାକୁ ନେଇ ଭାରତ ମଧ୍ୟ ଖଲିସ୍ତାନ ମାମଲାରେ ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗରେ ନିଜର ମତ ଉପସ୍ଥାପନ କରିବାର ଏକ ପ୍ରକାରର ଦମ ରଖିବ, ଏକଥା ମଧ୍ୟ ଆଲୋଚନା ହେଉଛି। ତେବେ ଆଗକୁ ଚାଲି ଏହି ମାମଲା କେଉଁ ବାଟରେ ଗତି କରୁଛି, ତାହା ଜାଣିବାକୁ ପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।